ଦଶମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୋର ଏଇ ଭିଡ଼ିଓକୁ ସ୍ୱାଗତ। ଯେହେତୁ ଆଗକୁ SA2 ପରୀକ୍ଷା ଆସୁଛି, ତା ପାଇଁ କିଛି ପ୍ରିପାରେସନ୍ ପାଇଁ ମୁଁ ଚେଷ୍ଟା କରୁଛି କିଛି ଭିଡ଼ିଓ ଏମିତି ପଠାଇବା ପାଇଁ, ଯେଉଁଟାକି କିଛି ସର୍ଟ କୋଶ୍ଚିନ୍ ଯେଉଁଟା ରହିଲା ତୁମର 25ଟା ସର୍ଟ କୋଶ୍ଚିନ୍ ଆସିବ ଭୌତିକ ବିଜ୍ଞାନରୁ। ତ ସେଇ 25ଟା ସର୍ଟ କୋଶ୍ଚିନ୍ ଟିକେ ଯେମିତି ପ୍ରାକ୍ଟିସ୍ ଭଲକି ହେଇପାରିବ, ତାରି ପାଇଁ ଏଇ ଭିଡ଼ିଓଟା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷକୁ ଗୋଟେ ଲାଇକ୍ କରିବେ ଆଉ ନିଜ ଦଶମ ଶ୍ରେଣୀ ଯେଉଁ ଭାଇ ଭଉଣୀ ଅଛନ୍ତି ତାଙ୍କ ସାଙ୍ଗରେ ସେୟାର କରିବେ। ତେବେ ଯିବା ଏବେ ପ୍ରଥମ ପ୍ରଶ୍ନ। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ହୋଇଯାଏ। ତେବେ ନିମ୍ନୋକ୍ତ କେଉଁ ମୌଳିକଟି ଏକ୍ସ ଅଟେ? ଏଇଟା 2017 ମସିହାରେ ଆସିଥିଲା। ପ୍ରଥମ ଅପସନ୍ ଅଛି Cu ବା copper, second Ag, third Fe, four Al। R answer ହେବ କପର। କ'ଣ ପାଇଁ? ଯେହେତୁ ପ୍ରଥମ ଦେଇଛି ବାଦାମୀ ରଙ୍ଗର ମୌଳିକ, କପରଟା ଦେଖିବାକୁ ବାଦାମୀ, ତାକୁ ଯେତେବେଳେ ଆମେ ଗରମ କରୁଛେ ସେଇଟା ଉତ୍ତପ୍ତ ହେଇକି କଳା ରଙ୍ଗର ହେଇଯାଏ, କାହିଁକିନା କପରଟା କଳା ପଡ଼ିଯାଏ, କଳା ରଙ୍ଗର ଆସ୍ତରଣ କପର ଅକ୍ସାଇଡ଼ ସୃଷ୍ଟି କରେ। ସେଇଥିପାଇଁ ଆମ ଆନ୍ସର ହେବ କପର ଫାଷ୍ଟ। 2 ନମ୍ବର ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ନିଜ ଧର୍ମ ଅନୁଯାୟୀ ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ଗ୍ରୁପ୍ 1 ଓ ଗ୍ରୁପ୍ 17ରେ ରଖାଯାଇପାରିବ? ଅପସନ୍ ଅଛି ଫ୍ଲୋରିନ୍, ପୋଟାସିୟମ୍, ସୋଡ଼ିୟମ୍, ହାଇଡ୍ରୋଜେନ୍। ଆର ଆନ୍ସର୍ ହେବ ହାଇଡ୍ରୋଜେନ୍। କ'ଣ ପାଇଁ? ଯେହେତୁ ହାଇଡ୍ରୋଜେନ୍ର ଧର୍ମ ଉଭୟ ଗ୍ରୁପ୍ 1 ଆଉ ଗ୍ରୁପ୍ 17 ସାଙ୍ଗରେ ମ୍ୟାଚ୍ କରୁଛି, ମାନେ ଗ୍ରୁପ୍ 1ରେ ବି ଆମେ ହାଇଡ୍ରୋଜେନ୍କୁ ରଖିପାରିବା ଆଉ ଗ୍ରୁପ୍ 17ରେ ମଧ୍ୟ ହାଇଡ୍ରୋଜେନ୍କୁ ରଖିପାରିବା, ସେଇଥିପାଇଁ ଆନ୍ସର୍ ହେବ ହାଇଡ୍ରୋଜେନ୍। 3 ନମ୍ବର କ୍ୱେଶ୍ଚିନ୍ ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ ହେଉଛି ଏମ୍। ମନେ ରଖିବ, ଦ୍ୱିତୀୟ ଧାଡ଼ି, ଧାଡ଼ି ମିନ୍ସ ହେଉଛି ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ସପ୍ତମ ମୌଳିକ ହେଉଛି ଏମ୍। ସେମିତି ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ ହେଉଛି ଏନ୍। ତୃତୀୟ ଧାଡ଼ି ମାନେ ଥାର୍ଡ଼ ପର୍ଯ୍ୟାୟର ସେକେଣ୍ଡ ମୌଳିକ ହେଉଛି ଏନ୍। ଯଦି ତାଙ୍କ ଭିତରେ କିଛି ରାସାୟନିକ ସଂଯୁକ୍ତି ଘଟେ ବା ତାକୁ ଆମେ ପ୍ରତିକ୍ରିୟା କରୁ, ତେବେ ଯେଉଁ ଯୌଗିକ ସୃଷ୍ଟି ହେବ ତା ଅଣୁ ସଂକେତ କ'ଣ ହେବ? ଚାରିଟା ଅପସନ୍ ଅଛି, NM, M3N, NM2, MN2। ଆଗେ ଜାଣିବା ଏ ଯେଉଁ ଦୁଇଟା ମୌଳିକ କିଏ କିଏ। ପ୍ରଥମେ ଅଛି ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ, ଯେଉଁଟାକି ଯଦି ଆମେ ପର୍ଯ୍ୟାୟ ସାରଣୀ ଦେଖୁ, ଆଧୁନିକ ପର୍ଯ୍ୟାୟ ସାରଣୀ, ସିଏ ହେବ ଫ୍ଲୋରିନ୍। ସେମିତି ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ ଆମେ ଯଦି ଦେଖିବା, ସେଇଟା ହେବ ମ୍ୟାଗ୍ନେସିୟମ୍। ତେବେ ସେ କ'ଣ କରିଛି? ଫ୍ଲୋରିନ୍କୁ ନେଇଛି ଏମ୍ ଆଉ ମ୍ୟାଗ୍ନେସିୟମ୍କୁ ନେଇଛି ଏନ୍। ଯଦି ମ୍ୟାଗ୍ନେସିୟମ୍ ଆଉ ଫ୍ଲୋରିନ୍ ଭିତରେ ପ୍ରତିକ୍ରିୟା ହୁଏ, ସୃଷ୍ଟି ହେବ MgF2। କ'ଣ ପାଇଁ? ଯେହେତୁ ଏମ୍ଜିର ଯୋଜ୍ୟତା ହେଉଛି 2, ଫ୍ଲୋରିନ୍ ଯୋଜ୍ୟତା ହେଉଛି 1, ସେଟା ହାଲୋଜେନ୍ଟା, ହାଲୋଜେନ୍, ସେଇଥିପାଇଁ ତାଙ୍କ ସଂକେତ ହେବ NM2, ଯେଉଁଟା ଆମେ କହୁଛେ NM2। First ହେବ Mg, second ହେଉଛି F2, MgF2, ବା ଆମେ ଯଦି ସର୍ଟରେ ତାକୁ କହିବା ସଂକେତ ଅନୁସାରେ NM2। ଏବେ ଯିବା ଆମ ଚତୁର୍ଥ କ୍ୱେଶ୍ଚିନ୍, ଟିକେ ବଡ଼ କ୍ୱେଶ୍ଚିନ୍ଟା ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ସବୁବେଳେ ଏଇଟା ଦେଖିବ, ଠିକ୍ ନୁହେଁ। ବହୁତ କ୍ୱେଶ୍ଚିନ୍ରେ ଏମିତି ଠିକ୍ ନୁହେଁ ଦେଇଥାଏ, ଯେଉଁଟାକି ଠିକ୍ ନୁହେଁ ମାନେ ତୁମେ ଏଠି ଏତିକି ଦେଖିବ କି ତିନିଟା ଯାକ ଅପସନ୍ ଠିକ୍ ଥିବ କିନ୍ତୁ ଗୋଟିଏ ଅପସନ୍ ଭୁଲ ଥିବ। ସେଟା କ'ଣ? ଫାଷ୍ଟ ଦେଇଛି ଯେ ଆମେ କ'ଣ କରିବା ନା ଉପରୁ ତଳକୁ ଯିବା। ଉପରୁ ତଳକୁ ଗଲେ କେଉଁଟା ହେବ ନାହିଁ ସେଇଟା ଦେଖିବା। ଫାଷ୍ଟ ଅପସନ୍, ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ି ଚାଲେ, ଏଇଟା ଠିକ୍ ଅଛି। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ, ଇଏ ମଧ୍ୟ ଠିକ୍ ଅଛି। ପରମାଣୁ ଗୁଡ଼ିକର ଆକାର କମି କମିଯାଏ, କମି କମିଯାଏ, ଏଇଟା ହୁଏତ ଭୁଲ ଲାଗୁଛି, ଲାଷ୍ଟରେ ପଢ଼ିଦେବା। ଅକ୍ସାଇଡ଼ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ିଯାଏ, ଇଏ ବି ଠିକ୍ ଅଛି। ତ ଆନ୍ସର୍ ହେବ ପରମାଣୁ ଗୁଡ଼ିକ ଆକାର କମି କମିଯାଏ। କାହିଁକି ନା ଯେତେ ତଳକୁ ଯିବା ଗୋଟେ ଗୋଟେ ଏକ୍ସଟ୍ରା କକ୍ଷ ଆଡ଼୍ ହେଇ ଚାଲେ, ଯାହାଫଳରେ କି ପରମାଣୁ ଆକାର ବଢ଼ି ବଢ଼ି ଚାଲେ, କିନ୍ତୁ ଏଠି ଅଛି କମି କମିଯାଏ। ଆନ୍ସର୍ ହେବ କେଉଁଟା? Option C. ସେମିତି ପଞ୍ଚମ କ୍ୱେଶ୍ଚିନ୍କୁ ଯିବା। ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ୍ ସହ ସମୁଦାୟ 2ଟି କକ୍ଷ ଥିବା ମୌଳିକର ନାମ ଡ୍ୟାସ୍। ଅପସନ୍ ଅଛି ଲିଥିୟମ୍, ବୋରନ୍, କାର୍ବନ, ନାଇଟ୍ରୋଜେନ୍। ସଂଯୋଜକ କକ୍ଷ କହିଲେ ଶେଷ କକ୍ଷ, ଯେଉଁଟା ଆମେ ଯୋଜ୍ୟତା ବୋଲି ଧରିପାରିବା, ସେଥିରେ ଅଛି 3ଟା ଇଲେକ୍ଟ୍ରନ୍।
ସମୁଦାୟ ଦୁଇଟା କକ୍ଷ ଅଛି। ତ ପ୍ରଥମ କକ୍ଷ କେ, ସେକେଣ୍ଡ କକ୍ଷ ଏଲ୍। ତ ଏଲ୍ରେ ଯଦି ଅଛି ତିନିଟା, ତ କେରେ ମ୍ୟାକ୍ସିମମ୍ ଦୁଇଟା ରହିପାରିବ। ତ 2 3 ମିଶିଲେ 5। ତ 5 କାହାର ନା ଆମେ ସମସ୍ତେ ଜାଣିଛେ, ଉତ୍ତର ହେବ ବୋରନ୍। ବୋରନର ପରମାଣୁ କ୍ରମାଙ୍କ 5। ସେଭଳିଆ 6 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କାହାର ପରମାଣୁ କ୍ରମାଙ୍କ 10 ଅଟେ? ଚାରିଟା ଅପସନ୍ ଅଛି, Al 3+, Mg 2+, Ne, F minus। ତ ପଚାରିଛି କାହାର ପରମାଣୁ କ୍ରମାଙ୍କ 10। ପରମାଣୁ କ୍ରମାଙ୍କ 10 କହିଲେ ପ୍ରୋଟନ୍ ସଂଖ୍ୟା 10 ଥିବ। Al 3 ପ୍ଲସ୍ରେ ଏଲ୍ର ପରମାଣୁ କ୍ରମାଙ୍କ ହେଉଛି 13। 3 ପ୍ଲସ୍ ଲେଖା ହେଇଛି ଉପରେ, ମାନେ ଟିକେ ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ। ତିନିଟା ପ୍ଲସ୍ ମାନେ ତିନିଟା ଇଲେକ୍ଟ୍ରନ୍ ସେ ଦେଇଦେଇଛି। ତିନିଟା ଇଲେକ୍ଟ୍ରନ୍ ଦେଲେ ସେ ହୁଏତ ତିନିଟା ପଜିଟିଭ୍ ଚାର୍ଜ ହେଇଛି ଆଉ ତିନିଟା ଇଲେକ୍ଟ୍ରନ୍ ଏଠି କମିଯାଇଛି। ତ ଇଲେକ୍ଟ୍ରନ୍ ସଂଖ୍ୟା ଏଠି ହେଇଛି 10, କିନ୍ତୁ ପରମାଣୁ କ୍ରମାଙ୍କ କୌଣସି ଚେଞ୍ଜ ହେଇନାହିଁ। ତ ଏଠି ଆଲୁମିନିୟମର କ୍ରମାଙ୍କ ହେଉଛି 13, ମ୍ୟାଗ୍ନେସିୟମର ହେଉଛି 12, ନିଅନ୍ ହେଉଛି 10, ଫ୍ଲୋରିନ୍ ହେଉଛି 9। ତ ଆନ୍ସର୍ ହେବ କିଏ? ନିଅନ୍, ଏନି। ତ ଏମିତିଆ ଟ୍ରିକି କ୍ୱେଶ୍ଚନ୍ ଟିକେ ପରୀକ୍ଷାରେ ପଡ଼େ, ବୁଲେଇ ବାଙ୍କି ପଚାରିଥାଏ, ଏଇଟା ଭଲକି ଦେଖିବ। ତାପରେ ଅଛି 7 ନମ୍ବର, ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? ସବୁଠୁ ଛୋଟ କିଏ? Chlorine, sodium, fluorine, carbon. Answer ହେଉଛି ଫ୍ଲୋରିନ୍, କାହିଁକିନା ଫ୍ଲୋରିନ୍ଟା ହାଲୋଜେନ୍ ଗ୍ରୁପ୍ର ଫାଷ୍ଟ ମୌଳିକ ଯାହାର ଆକାର ସବୁଠୁ ଛୋଟ। ଆଡ଼କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ? ମାନେ କେଉଁଟା ଅମ୍ଳୀୟ? Mg, Fe, Al, Cu। ଚାରିଟା ଅପସନ୍ ଅଛି, ମ୍ୟାଗ୍ନେସିୟମ୍, ଆମ ଲୁହା, ଆଲୁମିନିୟମ ଆଉ କପର। ଏଠି ଆନ୍ସର୍ ଦୁଇଟା ହେଇପାରିବ, କପର ବି ହେଇପାରିବ ଆଉ ଆଲୁମିନିୟମ ବି ହେଇପାରିବ। କାହିଁକି ନା କପରଟା ହେଉଛି ଗୋଟେ ଅଧାତୁ। ଆମେ ଜାଣିଛେ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଅମ୍ଳୀୟ, ତ କପର ହେଇପାରିବ। ସରି, ଓଲଟା କହିଲି, କପରଟା ନାଇଁ, କପର ହେବନି, କପରଟା Cu2 ନାଇଁ, କପର ହେବନି। ଆନ୍ସର୍ ହେବ ଆଲୁମିନିୟମ। ଆଲୁମିନିୟମ ଯେହେତୁ ଏମ୍ଫୋଟେରିକ୍ ଅକ୍ସାଇଡ୍, ସେଥିପାଇଁ ଆଲୁମିନିୟମ ଧର୍ମ ହେଉଛି ଅମ୍ଳୀୟ। ତାପରେ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ 1 ଆଲୁମିନିୟମ ସ୍ଥାନରେ କେଉଁ ମୌଳିକଟି ସ୍ଥାନିତ? 1 ଆଲୁମିନିୟମ ଜାଗାରେ କିଏ ଅଛି? ଏଇଟା ତିନିଟା ଦେଖିବ, ତୁମ ପର୍ଯ୍ୟାୟ ସାରଣୀ ସବୁ ଲେଖା ହେଇଛି। 1 ଆଲୁମିନିୟମ, 1 ବୋରନ, 1 ସିଲିକନ୍ ଏମିତି ସବୁ ଥିଲା। ତ 1 ଆଲୁମିନିୟମ ଜାଗାରେ କିଏ ଅଛି? ଆନ୍ସର୍ ହେଉଛି GA। ତାପରେ ଜି ହେଉଛି ଗାଲିୟମ। ତାପରେ ଗୋଟିଏ ମୌଳିକର କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସେହି ମୌଳିକର ଠିକ୍ ଉପରେ କେଉଁ ମୌଳିକଟି ସ୍ଥାନିତ? ୟାକୁ ବି ଟିକେ ବୁଝିବାର ଅଛି। କେ ଏଲ୍ କକ୍ଷ ପୁରା ହେଇଛି ମାନେ ଇଏ ଅଲରେଡ଼ି 2 8 ଫୁଲ ହେଇଗଲା। ଏମ୍ କକ୍ଷରେ ଦୁଇଟା ଅଛି, ତ 2 8 10 2 12। 12 ହେଉଛି କିଏ? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ଠିକ୍ ଉପରେ କେଉଁ ମୌଳିକ ଅଛି? ନିଜେ ପର୍ଯ୍ୟାୟ ସାରଣୀ ଟିକେ ଦେଖିଲେ ଜାଣିପାରିବ। ମ୍ୟାଗ୍ନେସିୟମ ଉପରେ କିଏ ଥିବ? ଯାହାର ଲାଷ୍ଟକୁ ଦୁଇଟା ଥିବ କିଏ? ମାନେ ଏଇ କକ୍ଷଟା ତ ନାହିଁ, ଏମ୍ କକ୍ଷ ନଥିବ, ଆଉ ଏଇ କକ୍ଷରେ ମ୍ୟାକ୍ସିମମ୍ ଦୁଇଟା ରହିବ। 2, ଏଠି 2, 4। 4 କିଏ? ବେରିଲିୟମ। ଉତ୍ତର ହେବ ଆନ୍ସର ବି, ବେରିଲିୟମ। ତାପରେ ଯିବା, ଏକ ମୌଳିକର ପରମାଣୁର ନ୍ୟୁକ୍ଲିୟସରୁ ଗୋଟିଏ ନ୍ୟୁଟ୍ରନ୍ କାଢ଼ି ନିଆଗଲେ ତାର କ'ଣ ବଦଳିଥାଏ? ଯଦି ଆମେ ନ୍ୟୁଟ୍ରନ୍ କାଢ଼ିବା, ସମସ୍ତେ ଜାଣିଛ, ସିମ୍ପଲି ବସ୍ତୁତ ସଂଖ୍ୟା ବଦଳେ। ଇଏ ସମସ୍ତ ବି ଦେଇଛି ଟିକେ କନଫ୍ୟୁଜ୍ କରିବା ପାଇଁ। ଆନ୍ସର୍ ହେବ ବସ୍ତୁତ ସଂଖ୍ୟା, କାରଣ ପରମାଣୁ କ୍ରମାଙ୍କ ତ ଚେଞ୍ଜ ହୁଏନି ନ୍ୟୁଟ୍ରନ୍ କାଢ଼ି ନେଲେ। ନ୍ୟୁକ୍ଲିୟର ଚାର୍ଜ ବି କିଛି ହୁଏତ ନ୍ୟୁକ୍ଲିୟର ଚାର୍ଜ ବଦଳେ, କିନ୍ତୁ ନ୍ୟୁକ୍ଲିୟର ଚାର୍ଜଟା ଏତେ ମାଇନେ ରଖନି ବା ଏତେ ମାନେ ଇମ୍ପୋର୍ଟାନ୍ସ ରଖେନି। ତ ଆନ୍ସର୍ ହେବ ବସ୍ତୁତ ସଂଖ୍ୟା, କାହିଁକିନା ଅପସନ୍ରେ ତ ଆମର ଡୁଆଲ୍ ନାହିଁ ନା, ଏ ସମସ୍ତ ଦେଇଛି। ଯଦି ହୁଏତ ବି ସି ଦେଇଥାନ୍ତା, ଆମେ ଜାଣିଥାନ୍ତେ ବି ସି ହେଇପାରିବ, କିନ୍ତୁ ଏ ସମସ୍ତ ହେବନି। ଆନ୍ସର୍ ହେବ ବସ୍ତୁତ ସଂଖ୍ୟା। ତାପରେ କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ଅଟେ? ଦ୍ୱିତୀୟ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ଅଛି, ଦ୍ୱିତୀୟ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ଅଛି ପ୍ରଥମ କକ୍ଷର ଦ୍ୱିଗୁଣା। ତାମାନେ ପ୍ରଥମ କକ୍ଷରେ ମ୍ୟାକ୍ସିମମ୍ ଦୁଇଟା ରହିପାରିବ, ଦ୍ୱିତୀୟ କକ୍ଷରେ ଦ୍ୱିଗୁଣା ମାନେ 4 ରହିବ। 2 4 ମିଶିଲେ କେତେ ହେଲା? 6। ଆନ୍ସର୍ ହେବ କିଏ? କାର୍ବନ। ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିବ। ତାପରେ ଯିବା 13 ନମ୍ବରକୁ। ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2 ଓ ପର୍ଯ୍ୟାୟ 4ରେ ଥିବା ମୌଳିକ ଏମ୍। ଇଏ ଟିକେ ସେଇଭଳିଆ କ୍ୱେଶ୍ଚିନ୍ ଯେଉଁଟାକି ପୂର୍ବରୁ ଗୋଟେ ଥିଲା।
ଗ୍ରୁପ୍ 2 ଆଉ ପର୍ଯ୍ୟାୟ 4 ଗୋଟେ ମୌଳିକ ଅଛି, ତା ନାଁ ହେଉଛି ଏମ୍ ମନେକର, ସହ ଗ୍ରୁପ୍ 17 ଓ ପର୍ଯ୍ୟାୟ 3ରେ ଥିବା ମୌଳିକ ଏନ୍ ରାସାୟନିକ ପ୍ରତିକ୍ରିୟାରୁ ଯେଉଁ ଯୌଗିକ ସୃଷ୍ଟି ହୁଏ, ତା ସଂକେତ କ'ଣ ହେବ ସେ ପଚାରିଛି। ଇଏ ସେଇଭଳିଆ ବିଭିନ୍ନ ମୌଳିକ ଗୁଡ଼ାକୁ ନେଇକି ଯେଉଁ ସବୁ ପର୍ଯ୍ୟାୟ ସାରଣୀ ଅଛି, ତାକୁ ଦେଖିପାରିବ। ଆଉ ଆନ୍ସର୍ ହେବ Mn2। Answer ହେବ Mn2। ତାପରେ ନିମ୍ନଲିଖିତ ମୌଳିକ ଗୁଡ଼ିକର ପରମାଣୁ ମଧ୍ୟରୁ କେଉଁଟିର ଆକାର ସବୁଠୁ ବଡ଼? Lithium, sodium, magnesium, aluminium. Answer ହେବ ସୋଡ଼ିୟମ୍। ଯେହେତୁ ସୋଡ଼ିୟମଟା ଗୋଟେ, ଯଦି ଆମେ ଉପରୁ ତଳକୁ ଯିବା, ଗୋଟେ ଗ୍ରୁପରେ ଉପରୁ ତଳକୁ ଯିବା, ତ ସେଇଟା ସୋଡ଼ିୟମଟା ଫାଷ୍ଟ ରହିବ। ଓଲଟା କରିଦେଲି, ଲିଥିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ସୋଡ଼ିୟମ୍। ତ ଏମିତି ସାଇଡ଼୍ ସାଇଡ଼୍ ଅଛି, side wise, side wise, side wise, ମାନେ ବାଁରୁ ଡାହାଣ ପଟକୁ। ତାମାନେ ଯେତେ ବାଁ ପଟେ ଥିବ ସେତେ ବଡ଼ ହେବ, ସେଇଥିପାଇଁ ଆନ୍ସର୍ ହେବ ସୋଡ଼ିୟମ୍। ନେକ୍ସଟ ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ଯୋଜ୍ୟତାରେ କି ପରିବର୍ତ୍ତନ ପରିଲକ୍ଷିତ ହୁଏ? ଅପସନ୍ ଅଛି ବଢ଼ି ଚାଲେ, କମି ଚାଲେ, ସମାନ ରହେ, କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ଯେତେବେଳେ ଆମେ ଉପରୁ ତଳକୁ ଯିବା, ଏଇଟା ମନେ ରଖିଥାଅ, ଯୋଜ୍ୟତା ସବୁବେଳେ ସେମ୍ ରହିବ। କାହିଁକି ନା ଉପରୁ ତଳକୁ ଗଲେ ଲାଷ୍ଟ କକ୍ଷରେ ଏକା ସଂଖ୍ୟକ ଇଲେକ୍ଟ୍ରନ୍ ରହିବେ, ଯାହାଫଳରେ କି ଯୋଜ୍ୟତା ମଧ୍ୟ ଏକା ସମାନ ରହିବ। ଓକେ, 15ଟା କ୍ୱେଶ୍ଚନ୍ ହେଇଗଲା। ଏବେ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ପର୍ଯ୍ୟାୟଟି ହେଉଛି ଡ୍ୟାସ୍। କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହିଁ? ଅପସନ୍ ଅଛି ପର୍ଯ୍ୟାୟ 4, ପର୍ଯ୍ୟାୟ 3, ପର୍ଯ୍ୟାୟ 2, ପର୍ଯ୍ୟାୟ 1। ଆନ୍ସର୍ ହେବ ପର୍ଯ୍ୟାୟ 1, କାହିଁକିନା ପର୍ଯ୍ୟାୟ 1ରେ କେବଳ ଗୋଟିଏ ମୌଳିକ ଅଛି, ଯିଏକି ହାଇଡ୍ରୋଜେନ୍। ହାଇଡ୍ରୋଜେନଟା ହେଉଛି ଗୋଟେ ଅଧାତୁ କଣା, ସେଇଥିପାଇଁ ଆମେ ପର୍ଯ୍ୟାୟ 1ରେ କୌଣସି ଧାତୁ ନାହିଁ। ଓକେ, ହାଇଡ୍ରୋଜେନ୍ ହେଇପାରିବ, ହିଲିୟମ୍ ବି ସେପଟେ ହେଇପାରିବ, କିନ୍ତୁ ହାଇଡ୍ରୋଜେନ୍ ହିଲିୟମ୍ ଦୁଇଟାକ ଅଧାତୁ କଣା ହେଇଯିବେ, ସେଇଥିପାଇଁ ସେଗୁଡ଼ାକ ଧାତୁ ନୁହେଁ। 17 ନମ୍ବର ଯିବା। B59 ମୌଳିକ ଇଲେକ୍ଟ୍ରନ୍ ସଜ୍ଜା ଅନୁଯାୟୀ କେଉଁ ଗ୍ରୁପ୍ ଓ ପିରିୟଡ଼ରେ ରହିବ? ମାନେ ବୋରନଟା କେଉଁ ଗ୍ରୁପରେ ରହିବ ଆଉ କେଉଁ ପର୍ଯ୍ୟାୟରେ ରହିବ? ଉତ୍ତର ହେବ ଅପସନ୍ ଅଛି 2 ଓ IIIA, 3 ଓ IIA, 4 ଓ VIA, 5 ଓ VIIA। Answer ହେବ 5 ଓ VIIA। ଟିକେ ନିଜେ ପର୍ଯ୍ୟାୟ ଦେଖିକି କହିବ। ତାପରେ ଅଛି 18 ନମ୍ବର, କେଉଁ ଯୌଗିକଟି ଅଧିକ ଅମ୍ଳୀୟ? ଅପସନ୍ ଅଛି Al2O3, MgO, K2O, Na2O। Option ଉତ୍ତର ହେବ, ଅଧିକ ଅମ୍ଳୀୟ ଦେଇଛି ମାନେ ସେଇଟା ଅଧାତୁ ହେଇଥିବା ଦରକାର, ତ ଆନ୍ସର୍ ହେଉଛି K2O। ତାପରେ ଅଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁଯାୟୀ MgO କେଉଁ ରୂପେ ଲେଖାଯାଏ? MgOକୁ ଆମେ ଯଦି ଲେଖିବା ସଂକେତ ଅନୁସାରେ କେଉଁ ଭଳିଆ ଲେଖିବା ମେଣ୍ଡେଲିଭଙ୍କ ସାରଣୀ ଅନୁଯାୟୀ? ଅପସନ୍ ଅଛି RO, R2O, RO2, R2O3। ଯେହେତୁ MgO ଅଛି, Mgର ଯୋଜ୍ୟତା ହେଉଛି 2+, ଅକ୍ସିଜେନ୍ ଯୋଜ୍ୟତା ହେଉଛି 2-, ତ 2 2 କ୍ୟାନସଲ୍ ହେଇଯାଏ, ତ ଆନ୍ସର୍ ଲେଖାଯାଏ MgO। ସେଇଭଳି ଆନ୍ସର୍ ହେବ RO, R for Mg, ଓଟା ଓ ଅକ୍ସାଇଡ଼୍। ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକଟି 1 ଆଲୁମିନିୟମ ଧର୍ମ ସହ ସମାନ? 1 ଆଲୁମିନିୟମ ସାଙ୍ଗରେ କେଉଁଟା ସମାନ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1 ଆଲୁମିନିୟମ, 1 ବୋରନ, 1 ଯେଉଁ ରହିଲା ସିଲିକନ୍। ଏଇଟା ବି ଆମେ ଆଗରୁ ପଢ଼ିଥିଲେ। ଉତ୍ତର ହେଉଛି ଗାଲିୟମ୍, ଯେଉଁଟା ପୂର୍ବରୁ ଥିଲା। ସେମିତି କେଉଁ ମୌଳିକଟି 1 ସିଲିକନ୍ ସହ, ଯଦି 1 ଆଲୁମିନିୟମ ହେଲା କେଉଁଟା? ଗାଲିୟମ୍। ସେମିତି 1 ସିଲିକନ୍ କିଏ ହେବ? ଜର୍ମାନିୟମ। ସେମିତି ତା ତଳକୁ ଅଛି 1 ବୋରନ, 1 ବୋରନ କିଏ ହେବ? ସ୍କାଣ୍ଡିୟମ। ଏଭଳିଆ ତିନିଟା ମନେ ରଖିବ, ଗୋଟେ ହେଉଛି ଗାଲିୟମ, ଗୋଟେ ହେଉଛି ଜର୍ମାନିୟମ, ଆଉ ଗୋଟେ ହେଉଛି ସ୍କାଣ୍ଡିୟମ। 23 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 3ରେ ଅବସ୍ଥିତ ମୌଳିକର ଅକ୍ସାଇଡ଼ର ସଂକେତଟି କିଏ? ତାଙ୍କର ଗୋଟେ ପର୍ଯ୍ୟାୟ ସାରଣୀ ଅଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସବୁ ଅଛି। ତ ସେଇଠି ଯେଉଁ ସବୁ ଲେଖା ହେଇଛି RO, R2O ଏଇଭଳିଆ କିଛି, ସେଠି ଦେଖିବ ଗ୍ରୁପ୍ 3ରେ ଯେଉଁ ଅବସ୍ଥିତ ମୌଳିକ ଅଛି ତାର ଅକ୍ସାଇଡ଼ର ସଂକେତ କ'ଣ ହେବ ନା R2O3। ଯେମିତି ଆଲୁମିନିୟମ ଅଛି, ଆଲୁମିନିୟମ ହେବ Al2O3, ସେଇଭଳିଆ କିଛି। ସେମିତି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ IVରେ ଥିବା SIର ଅକ୍ସାଇଡ଼ ସଂକେତ କ'ଣ? ସିଲିକନ୍। ସିଲିକନ୍ର ଯଦି ଅକ୍ସାଇଡ଼ ବନେଇବା ସେ କେମିତି ହେବ? ସେଟା ହେବ SiO2, କାରଣ ସିଲିକନ୍ ହେଉଛି ଚତୁଃସଂଯୋଜୀ, ଯେମିତି ୟା ଭଳିଆ, ମାନେ ସିଲିକନରେ ବି ଲାଷ୍ଟ କକ୍ଷରେ 4ଟା ଅଛି, ତ ଅକ୍ସିଜେନ୍ 2ଟା ଲାଗିଲେ ହେଇଯିବ SiO2। ସେମିତି ପର୍ଯ୍ୟାୟ ସାରଣୀରେ ଥିବା VI ଗ୍ରୁପ୍ର ହାଇଡ୍ରାଇଡ୍ ସଂକେତ, ହାଇଡ୍ରାଇଡ୍ ମାନେ ହାଇଡ୍ରୋଜେନ୍ ସାଙ୍ଗରେ ପ୍ରତିକ୍ରିୟା ହେଇଥିବ। ଅପସନ୍ ଅଛି କିଏ କିଏ ଦେଖିବା ଟିକେ, RH, R2H, R2H3, RH2। Hydride ସଂକେତ ମାନେ RH2 answer. ତାପରେ ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ ଡ୍ୟାସ୍। ଏକ ଆଲୁମିନିୟମ ଯାହା କିଏ ସେଇଆ କହିଥିଲି, ଏଇଟା ମନେ ରଖିବା କଥା। ଏକ ଆଲୁମିନିୟମ ହେଉଛି ଗାଲିୟମ ସାଙ୍ଗରେ ସମାନ। ତା ପାରମାଣବିକ ବସ୍ତୁତ୍ୱ କେତେ ନା 68। ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରଣୀତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିବା ମୌଳିକଟି କିଏ? ମେଣ୍ଡେଲିଭ ଯେତେବେଳେ ନିଜ ପର୍ଯ୍ୟାୟ ସାରଣୀ ବାହାର କରିଥିଲେ, ସେତେବେଳକୁ ମୌଳିକ ସଂଖ୍ୟା 6 63 ଥିଲା। ତ ଏଇ ଯେଉଁ 63 ଥିଲା, ତାଙ୍କର ପର୍ଯ୍ୟାୟ ସାରଣୀ ବାହାରିବା ପୂର୍ବରୁ କେଉଁ ମୌଳିକଟା ବାହାରି ଯାଇଥିଲା? ଅପସନ୍ ଅଛି scandium, germanium, gallium, aluminium. Scandium, germanium, aluminium, ଯେଉଁ ଗାଲିୟମ, ଏ ତିନିଟା ପରେ ବାହାରିଲା ତାଙ୍କ ପର୍ଯ୍ୟାୟ ସାରଣୀ ପରେ। ତ ଆନ୍ସର୍ ହେବ କିଏ? ଆଲୁମିନିୟମ। ଏଟା ହେଲା ଆନ୍ସର୍, ଆଲୁମିନିୟମ। ତାପରେ ଏକ୍ସ ମୌଳିକଟିର ଅକ୍ସାଇଡ୍ ଯଦି X2O3 ହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ମୌଳିକଟି କେଉଁ ପର୍ଯ୍ୟାୟରେ ରହିବ? ପ୍ରଶ୍ନ ବୁଝିବାର ଅଛି। ଏକ୍ସ ମୌଳିକଟିର ଅକ୍ସାଇଡ୍ ଯଦି X2O3, ଯେମିତିକି ଆଲୁମିନିୟମ ଆମେ କହୁଛେ Al2O3, ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକଟି କେଉଁ ପର୍ଯ୍ୟାୟରେ ରହିବ? ଅପସନ୍ ଅଛି ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3, ଗ୍ରୁପ୍ 4। ତ ଯେହେତୁ ଆଲୁମିନିୟମ ତାର କ୍ରମାଙ୍କ ହେଉଛି 13, ତ ଏଇଟା ରହିବ ଗ୍ରୁପ୍ 3ରେ। 29 ନମ୍ବର, ମେଣ୍ଡେଲିଭ କେଉଁ ମୌଳିକକୁ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ? ଅପସନ୍ ଅଛି C, N, O, H। ଏଇଟା ସମସ୍ତେ ଜାଣିଥିବ ଆନ୍ସରଟା। ଉତ୍ତର ହେଉଛି ଏଚ୍, ହାଇଡ୍ରୋଜେନ୍। କାହିଁକି ନା ଏଇଟା ଉଭୟ ଗ୍ରୁପ୍ 1 ଓ ଗ୍ରୁପ୍ 17ରେ ରହିପାରିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜି ପ୍ରାକ୍ଟିସ୍ କରିବା। ଆମେ ଦିନକୁ ଜମା 30ଟା କ୍ୱେଶ୍ଚିନ୍ କରିବା, ବେଶୀ କରିବାନି ନା ଭିଡ଼ିଓ ବଡ଼ ହେଲେ ଦେଖିବା ପାଇଁ ଇଚ୍ଛା ହେବନି। ଜମା 30ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଜି ଧର ପର୍ଯ୍ୟାୟ ସାରଣୀ ହେଲା, କାଲି ଅଲଗା ଗୋଟେ କେଉଁ ବିଷୟ କରିବା। ଏଇଭଳିଆ ଧ୍ୟାନର ସହିତ ଶୁଣିବ ଆଉ ପ୍ରାକ୍ଟିସ୍ କଲେ ହିଁ ତୁମେ SA2 ପରୀକ୍ଷାରେ ବହୁତ ଭଲ କରିପାରିବ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ହାଇଡ୍ରୋଜେନ୍କୁ କେଉଁ ଦୁଇଟି ଗ୍ରୁପ୍ରେ ରଖାଯାଇପାରିବ? ଏଇଟା ତ ଏବେ ହିଁ ପ୍ରାକ୍ଟିସ୍ କରିଦେଲେ ବା ଏବେ ବି କହିଲେ। ଅପସନ୍ ଅଛି, ଟିକେ ଶୁଣିଦେବା, 1 ଓ 2, 1 5, 1 15 ଓ 1 17। ଉତ୍ତର ହେଉଛି 1 ଆଉ 17, 1 ଆଉ 17। ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏବେ ପୁଣି ବି କହୁଛି, ଭିଡ଼ିଓକୁ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗମାନଙ୍କ ସାଙ୍ଗରେ।